ଓଡ଼ିଶାରେ ଓବିସି ତାଲିକାରେ ଥିବା ଜାତୀୟ ସମ୍ପ୍ରଦାୟଙ୍କୁ ରାଜ୍ୟ ସରକାର ଏସ୍ଇବିସି ତାଲିକାରେ ଅନ୍ତର୍ଭୁକ୍ତ କରିପାରିବେ। ଏନେଇ ଓଡ଼ିଶା ରାଜ୍ୟ ପଛୁଆ ବର୍ଗ ଆୟୋଗ ଅଧିନିୟମ 1993ର ସଂଶୋଧନ କରାଯାଇଛି। ଏନେଇ ଆସିବ ଅଧ୍ୟାଦେଶ, ଯାହାକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ଓଡ଼ିଶାର 22ଟି ଜାତୀୟ ସମ୍ପ୍ରଦାୟକୁ କେନ୍ଦ୍ର ଓବିସି ତାଲିକାଭୁକ୍ତ କରିଛି। କିନ୍ତୁ ସେହି ଜାତୀୟ ସମ୍ପ୍ରଦାୟ ଓଡ଼ିଶାର ସାମାଜିକ ଓ ଶିକ୍ଷାଗତ ପଛୁଆ ବର୍ଗ ଏସ୍ଇବିସିରେ ଅନ୍ତର୍ଭୁକ୍ତ ହୋଇପାରିନାହାନ୍ତି। ସେହି ଜାତୀୟ ସମ୍ପ୍ରଦାୟର ସାମାଜିକ ଓ ଶିକ୍ଷାଗତ ଅନଗ୍ରସର, ସେମାନଙ୍କୁ ବିକାଶ ସ୍ରୋତରେ ସାମିଲ କରିବାକୁ ଏସ୍ଇବିସିରେ ଅନ୍ତର୍ଭୁକ୍ତ କରିବା ଜରୁରୀ ହୋଇପଡ଼ିଛି। ତେଣୁ ଓଏସ୍ସିବିସି ଅଧିନିୟମ ସଂଶୋଧନ କରାଯାଇଛି। ଏବେ କେନ୍ଦ୍ର ସରକାରଙ୍କ ଦ୍ୱାରା ଓଡ଼ିଶା ପାଇଁ ଓବିସି ତାଲିକାଭୁକ୍ତ ଥିବା ଜାତିଗୁଡ଼ିକୁ ଏସ୍ଇବିସି ତାଲିକାରେ ଅନ୍ତର୍ଭୁକ୍ତ କରିବା କ୍ଷମତା ରାଜ୍ୟ ସରକାରଙ୍କୁ ମିଳିବ।
କେନ୍ଦ୍ର ସରକାର ସୋସିଆଲ ଏବଂ ଏଜୁକେସନାଲ ବ୍ୟାକୱାର୍ଡନେସ୍ ଭିତରେ 22 ଗୋଟି କାଷ୍ଟ ଓ କମ୍ୟୁନିଟିକୁ ଏଲଙ୍ଗ ୱିଥ୍ there ସିନୋନିମ୍ସକୁ SEBC ଲିଷ୍ଟରେ ଇନକ୍ଲୁଡ଼ କରିଛନ୍ତି, କେନ୍ଦ୍ରୀୟ ଲିଷ୍ଟରେ। ତେବେ ସେଇଗୁଡ଼ିକ ରାଜ୍ୟ ଲିଷ୍ଟରେ, ରାଜ୍ୟର SEBC ତାଲିକାରେ ନାହିଁ। ତେଣୁ ଆଜି ରାଜ୍ୟ କ୍ୟାବିନେଟ୍ ଏହି କେନ୍ଦ୍ର ସରକାରଙ୍କ ଦ୍ୱାରା ନୋଟିଫାଇଡ୍ ହୋଇଥିବା, ଓଡ଼ିଶା ପାଇଁ ପ୍ରଯୁଜ୍ୟ ଥିବା ଏଇ ଯେଉଁ 22ଟି caste and communities with their synonym, along with their synonyms କୁ ଓଡ଼ିଶା ରାଜ୍ୟର ଲିଷ୍ଟ ଭିତରେ ଭର୍ତ୍ତି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।